କେଭିଙ୍କ ଘରେ ଖୁସିର ମାହୋଲ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କେଭି ସିଂଦେଓ। ତାଙ୍କ ଘରେ ବର୍ତ୍ତମାନ ଖୁସିର ଲହରୀ। ପରିବାର ଲୋକେ ଖୁସି ଓ ସମର୍ଥକମାନେ ମଧ୍ୟ ଖୁସି ମନାଉଛନ୍ତି। କେଭି ସିଂଦେଓଙ୍କ ବାସଭବନରୁ ଅଧିକ ସୂଚନା ଦେବା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ଖୁସିର ମାହୋଲ କେଭି ସିଂଦେଓଙ୍କ ଘରେ ବର୍ତ୍ତମାନ ଦେଖିବାକୁ ମିଳିଛି। ଆଜି ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଶପଥ ପାଠ ନେବେ।
ଦେଖନ୍ତୁ ପ୍ରିୟଙ୍କା, ଓଡ଼ିଶା ଦେଖିବ ନୂଆ ସକାଳ। ଆଜି ସରକାର ଗଢ଼ିବ ବିଜେପି, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜେପି ମୁଖ୍ୟମନ୍ତ୍ରୀ। ତେବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବାସଭବନରେ ଆମେ ଅଛୁ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ପ୍ରତାପ ଇ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କେଭି ସିଂଦେଓଙ୍କ ବାସଭବନର ଚିତ୍ର। ବାସଭବନରେ ଶୁଭେଚ୍ଛୁ ଏବଂ ପ୍ରଶଂସକଙ୍କ ଭିଡ଼। ତାଙ୍କୁ ଶୁଭେଚ୍ଛା ଦେବା ପାଇଁ ସକାଳୁ ସକାଳୁ ଲମ୍ବା ଲାଇନ୍ ବା ସମସ୍ତେ ଆସିଛନ୍ତି। ମୋତେ ଖୁସି ମଧ୍ୟ ଅଛି। ଆମେ ଆଲୋଚନା କରିବା। ସାର୍, କେଭି ସିଂଦେଓ ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, କେତେ ଖୁସି ଲାଗୁଛି ଆଉ କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଲାଗୁଛି। ବହୁତ ଦିନର ସ୍ୱପ୍ନ ଥିଲା, ତାହା ଆଜି ପୂରଣ ହେବାକୁ ଯାଉଛି। ଏବଂ ଆମେ ତ 95ରୁ ତାଙ୍କୁ ସମର୍ଥକ ଆର୍ ବହୁତ କିଛି କାମ କରିଛନ୍ ଆଉ କରିବେ ବୋଲି ଆମର ବହୁତ ଆଶା ଅଛି।
ନିଶ୍ଚିତ ଭାବରେ ଆଜ୍ଞା, କ'ଣ କହିବେ, କେତେ ଖୁସି ଲାଗୁଛି ସକାଳୁ ସକାଳୁ?
ତ ବହୁତ ଲାଗୁଛି, but Odisha people have choose their right decision. I saw Odisha people have choose their right decision.
ନିଶ୍ଚିତ ଭାବରେ ଆଜି ଓଡ଼ିଶା ଦେଖିବ ନୂଆ ସକାଳ, ବିଜେପି ସରକାର ଗଢ଼ିବ। ତେବେ ସମସ୍ତେ ଖୁସି ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଉପମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି?
ଉପମୁଖ୍ୟମନ୍ତ୍ରୀ ଭାବେ ଆମର ସମ୍ମାନୀୟ କନକ ବର୍ଦ୍ଧନ ସିଂଦେଓଜୀଙ୍କୁ ନିର୍ବାଚିତ କରିଥିବାରୁ ଆମେ ତ ବହୁତ ଖୁସି, କିନ୍ତୁ ଆଜି ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଓ ଗୌରବର ବିଷୟ ଯେ ଏମିତି ଜଣେ ଲିଡରକୁ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ ଭାବରେ ପାଇଛନ୍ତି।
ବିଲକୁଲ, ସବୁଠି ବର୍ତ୍ତମାନ ଖୁସିର ମାହୋଲ ଏବଂ କେଭିଙ୍କ ଘରେ ବର୍ତ୍ତମାନ ସମସ୍ତେ ଖୁବ୍ ଖୁସି ମନାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।